ॐ हे ନୂତନାମ୍ବୋ ଧର ଚାରୁମୂର୍ତ୍ତି, ହେ କୋନ୍ତି ପଞ୍ଚତନୟା ବିହନ୍ତ, ହେ ବିପ୍ରଦାମ ଦର ମୁକ୍ତିଦାତା, ନିରାଶ୍ରୟଂ ମାಂ ଜଗଦୀଶ ରକ୍ଷ୍ୟ, ନିରାଶ୍ରୟଂ ମାಂ ଜଗଦୀଶ ରକ୍ଷ୍ୟ, ନିରାଶ୍ରୟଂ ମାಂ ଜଗଦୀଶ ରକ୍ଷ୍ୟ। ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଜାଣିବା ଜୀବକୁ ତ୍ରାହି ନାମକୁ ବିଶ୍ୱାସ, ଦୁଇଟି ଶବ୍ଦ ଆଜ୍ଞା ଆପଣଙ୍କ ପାଖରେ ଉପସ୍ଥାପନ ମୁଁ କଲି ଯେ ଜୀବକୁ ତ୍ରାହି ନାମକୁ ବିଶ୍ୱାସ। କ'ଣ ଆଜ୍ଞା ଜୀବକୁ ତ୍ରାହି ନାମକୁ ବିଶ୍ୱାସ? ଆମେ ଟିକେ ଜାଣିବା ଯେ ଆଜ୍ଞା ଜୀବକୁ ତ୍ରାହି, ଏ ବୃକ୍ଷ ଭିତରେ ଆମେ ଯେତେବେଳେ ଜାଣୁଛେ ଯେ ଗୋଟେ ବୃକ୍ଷ ଭିତରେ ବି ଗୋଟେ ଜୀବନ ଅଛି। କେମିତି ଜୀବନ ଅଛି ନା, ଯେତେବେଳେ ବୃକ୍ଷଟିକୁ ଆମେ ହାଣି ଦେଉଛେ ସେ ଆଜ୍ଞା ଶୁଖି ଯାଉଛି, ତା ପତ୍ର ଫୁଲ ପୁଷ୍ପ ସବୁକିଛି ଆଜ୍ଞା ନଷ୍ଟ ହେଇଯାଉଛି। କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ସେ ବୃକ୍ଷକୁ ହାଣି ନାହୁଁ ସେ ପର୍ଯ୍ୟନ୍ତ ସେ ବୃକ୍ଷଟି ଜୀବିତ ଅଛି। ଠିକ୍ ସେଇଭଳି ଭାବରେ ଗୋଟେ ପଶୁଟିକୁ ଯେତେବେଳେ ଆମେ ଗୋଟେ ଛେଳିଟିକୁ ବି ହାଣୁଛେ, ଆମେ ହାଣି ସାରିଲା ପରେ ସେ ମୃତ ଅବସ୍ଥାରେ ଝୁଲିକି ରହୁଛି, ତା ମାଂସ ନେଇ ଆମେ ଘରେ ଖାଉଛେ, ସେତେବେଳେ ଆମେ ଜାଣୁଛେ ଆ ଦେହରୁ ଜୀବଟି ଚାଲିଯାଇଛି। ଆମେ ସେତେବେଳେ ବିଶ୍ୱାସ କରୁଛେ ଯେ ନାଇଁ, ଆ ଭିତରେ ଯିଏ, ଏ ବୃକ୍ଷ ଭିତରେ ଯିଏ, ଏ ଜୀବ ଭିତରେ ଯିଏ, ଆମ ଭିତରେ ବି ସିଏ। ତେଣୁ ଜୀବ ଆଜ୍ଞା ଏକ, ବ୍ରହ୍ମ ଆଜ୍ଞା ଏକ। ତେଣୁ ଏଇ ଜୀବକୁ ବିଶ୍ୱାସ କରିବାର ଅଛି। ଏ କାନ୍ଥ ଭିତରେ ବି ଜଣେ ଅଛି, ଏ ଚଟାଣ ଭିତରେ ବି ଜଣେ ଅଛି, ଏ ବୃକ୍ଷ ଭିତରେ ଜଣେ ଅଛି, ଏ ବହି ଭିତରେ ବି ଜଣେ ଅଛି। ସମସ୍ତ ପଦାର୍ଥ ଭିତରେ ଜୀବ ଆଜ୍ଞା ପରିପୂର୍ଣ୍ଣ ଭାବରେ ଅଛି। ତେଣୁ ଆଜ୍ଞା ଜୀବକୁ ବିଶ୍ୱାସ କରିବା ଦରକାର। ତେଣୁ ଜୀବକୁ ତ୍ରାହି ନାମକୁ ବିଶ୍ୱାସ। ଆଜ୍ଞା ଆମେ ଜୀବନରେ କେଉଁ ନାମକୁ ବିଶ୍ୱାସ କରିବା? ଗୋଟେ କଥା ଦେଖନ୍ତୁ, ଆମ ଜୀବନ ଭିତରେ ଆମେ ଏତେ ତଳକୁ ଖସି ଯାଇଛେ ଯେ ପ୍ରକୃତ ଜିନିଷକୁ ଆଜ୍ଞା ଧରିପାରୁନି। ଦେଖନ୍ତୁ, ମୁଁ ଆଜି ଖୁସିରେ ଗୋଟେ ଭୋଜିକି ଯାଇଛି। ବାବା ମୋତେ କହିଲେ ଯେ ବାପାରେ, ଯେ ତୁ ଯିବୁ ଯେ ଅଷ୍ଟପରି ମଣ୍ଡଳରେ କିଛି ଯିବୁ, ଦକ୍ଷିଣା ଦେଇ ଦେଇ ଆସିବୁ। ମୁଁ ଆଜ୍ଞା ଗଲି, ଅଷ୍ଟପରିରେ ବୁଲିଲି। ସେଠି ଗଲା ପରେ ମୋର କିଛି ସାଙ୍ଗସାଥି ଭେଟ ହେଇଗଲେ। ସିଏ ଏଠୁ ମୋତେ କହିଲେ, ଆସ ଆସ ବନ୍ଧୁ ଆସ, କୀର୍ତ୍ତନ କରିବା, ଟିକେ ପ୍ରଭୁ ନାମ ନେବା। ମୁଁ ଆଜ୍ଞା କୀର୍ତ୍ତନ କଲି, ପ୍ରଭୁ ନାମ ନେଲି, ଭୋଜନ ବି କଲି, କିନ୍ତୁ ଆଜ୍ଞା ମୋ ଜୀବନରେ ସାର୍ଥକତା ଆସିଲାନି। ସେ ହରିନାମର ମୂଲ୍ୟ କିଛି ରହିଲାନି। କାହିଁକି ରହିଲାନି ନା, ଏଇଥିପାଇଁ ରହିଲାନି ଯେ ମୋ ନିଜସ୍ୱ ଭାବରେ ମୁଁ ହରିନାମ କୀର୍ତ୍ତନ ଗୁଣଗାନ କରିନି ଆଜ୍ଞା। ମୋ ବନ୍ଧୁମାନଙ୍କର ପ୍ରୟୋଜନରେ, ମୋ ବନ୍ଧୁମାନଙ୍କର ବାଧ୍ୟବାଧକରେ ମୁଁ ଯାଇ ସେ ଜାଗାରେ ବସିଥିଲି ଏବଂ ପ୍ରଭୁ ନାମ କୀର୍ତ୍ତନ କରିଥିଲି। କିନ୍ତୁ ମୋର ବାବା ମୋତେ ପଠେଇଥିଲେ ଯେ ଯିବ, ଦକ୍ଷିଣା ଦେବ, ପ୍ରସାଦ ସେବନ କରିବ, ଘରକୁ ଆସିବ। କିନ୍ତୁ ମୁଁ ଯେଉଁ ନାମଟି ନେଲି ମୋ ଅନ୍ତରରୁ ନେଲିନି। ତାହେଲେ ନାମକୁ ବିଶ୍ୱାସ କରିବା କେମିତି? କେଉଁ ନାମକୁ ବିଶ୍ୱାସ କରିବା? ବିପଦ ସମୟରେ ଆମେ ରାସ୍ତାରେ ଯାଉଥିବା ବେଳେ ଯଦି ଝୁଣ୍ଟି ପଡ଼ିଲେ, ଯଦି ରାସ୍ତାରେ ଯାଉଥିବା ବେଳେ ଝୁଣ୍ଟି ପଡ଼ିଲେ କିମ୍ବା କୌଣସି ଆକ୍ସିଡେଣ୍ଟ ହେଇଗଲା, ଆମ ପାଟିରୁ ପ୍ରଥମ ଯେଉଁ ଶବ୍ଦଟି ବାହାରେ, ଅସୁବିଧା ସମୟରେ ଯେଉଁ ଶବ୍ଦଟି ପ୍ରଥମ ଆମ ପାଟିରୁ ବାହାରେ, ସେଇ ଶବ୍ଦଟି ହେଲା ଆମର ଆଜ୍ଞା ନାମ, ଜୀବନର ମୂଳମନ୍ତ୍ର। ଯାହା ବି ବାହାରୁ, ଜୟ ଜଗନ୍ନାଥ ହେଇଥାଇପାରୁ କିମ୍ବା ବାପା ହେଇଥାଇପାରୁ କିମ୍ବା ମା ହେଇଥାଇପାରୁ, ଯେଉଁ ଶବ୍ଦଟି ବାହାରିଲା ସେଇଟା ହେଉଛି ଆମ ଜୀବନର ମୂଳମନ୍ତ୍ର। ଏ ହେଲା ଆଜ୍ଞା ଜୀବକୁ ତ୍ରାହି ନାମକୁ ବିଶ୍ୱାସ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।